ନମସ୍କାର, I am Sanjukta, journalist and ଏଇ ସୋସାଇଟିର, ହାଇଟେକ୍ ସୋସାଇଟିର ex EB member also. ତ ଭିଉଅର୍ସ, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଆମ ଏ ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ଯେଉଁ ବାଦ ପ୍ରତିବାଦ ବିଷୟରେ ଆପଣମାନେ କାହାରିକି ଆଉ ଅଛପା ନଥିବ। ତ ଆମେ ମଧ୍ୟ, ମୁଁ ବି ମଧ୍ୟ କିଛି ମତାମତ ଦେବାକୁ ଚାହୁଁଛି ସେଇ ବିଷୟରେ। ତ ଆମର ଏ ହାଇଟେକ୍ ସୋସାଇଟିରେ ଦୀର୍ଘ 3.5 ବର୍ଷ ହେଲାଣି ମୁଁ ଏଠିକି ଆସିଛି। ଦୀର୍ଘ 3.5 ବର୍ଷ ଭିତରେ ସାଇନାଥ ସିକ୍ୟୁରିଟି ସଂସ୍ଥା ସେବା ଦେଇ ଆସିଛି 9,000 ଟଙ୍କାରେ। ତ 9,000 ଟଙ୍କାରେ ଆଉ ଯେତିକି ସେବା ଠିକ୍ଠାକ୍ ଅଛି। ତ ଏହାରି ମଧ୍ୟରେ ଆମର ହାଇଟେକ୍ ସୋସାଇଟିରୁ କିଛି ଅଫିସ୍ ବେୟରର ଚାହିଁଲେ କି ଆମେ ନ୍ୟୁ ସିକ୍ୟୁରିଟି ଚେଞ୍ଜ କରିବୁ। ତ ସେଥିପାଇଁ ଗୋଟେ ଅଫିସ୍ ବେୟରର ମାନେ ଗୋଟେ ମିଟିଂ ବି ଡାକିଥିଲେ। ମୁଁ ସେ ମିଟିଂ ବି ଆଟେଣ୍ଡ କରିଥିଲି। ତ ମୋର ତିନିଟା ପଏଣ୍ଟ ଥିଲା, କିନ୍ତୁ ମୁଁ ସେ ତିନିଟା ପଏଣ୍ଟ ମୋର ଦେହ ଭଲ ନଥିବା ପଚାରି ପାରିନଥିଲି। ଅନ୍ୟମାନେ ପଚାରିଥିଲେ ଯେ ସେମାନେ କହିଲେ, ଯେଉଁ ନ୍ୟୁ ସିକ୍ୟୁରିଟି ଏଜେନ୍ସିକୁ ତମେ ଦେଉଛ, ସେ ନ୍ୟୁ ସିକ୍ୟୁରିଟି ଏଜେନ୍ସି କିଏ, ମାନେ କାହାକୁ ଆଣୁଛନ୍ତି? ପ୍ରଶ୍ନର ଆନ୍ସର୍ ମିଳିଲାନି, ଦେଲେନି। ନମ୍ବର 2, ଯେ ଯେଉଁ ନ୍ୟୁ ସିକ୍ୟୁରିଟି ଆଣୁଛନ୍ତି ତାଙ୍କୁ କେତେ ଟଙ୍କାରେ ପର୍ ହେଡ଼୍ ଆଣିବେ, ତାର ବି ଉତ୍ତର ଦେଲେନି, ସତ୍ସାହସ ନାହିଁ। ଆଉ ନମ୍ବର 3 ହେଲା, 21ଟା ଯାକ ବ୍ଲକରେ ଯେଉଁ ପ୍ରୋଭାଇଡ଼ କରିବେ ସିକ୍ୟୁରିଟି, କେତେଟା ସିକ୍ୟୁରିଟି ପ୍ରୋଭାଇଡ଼ କରିବେ, ତାର ବି ମଧ୍ୟ ଆନ୍ସର୍ ଆମକୁ ମିଳିଲା ନାହିଁ। ତ ଆପଣମାନେ କୁହନ୍ତୁ, ଆମେ କେମିତି ଅନ୍ଧ ଭାବରେ ସାଇନ୍ କରିବୁ? ତାପରେ ଏହାରି ମଧ୍ୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଲା କି ସେ 14,500 ୱିଥ୍ 18% GST। ତାମାନେ ଆମ ହାଇଟେକ୍ ସୋସାଇଟିର ଏଇ ଯେଉଁ ଅଫିସ୍ ବେୟର ମାନେ ଚାହୁଁନାହାନ୍ତି ଭଲ। କେତେ ଜଣ ଅଫିସ୍ ବେୟର ଚାହୁଁନାହାନ୍ତି ଭଲ। ଯଦି ସେମାନେ ଭଲ ଚାହୁଁଥାନ୍ତେ, L1 quotation 14,500 with 18% GST ଆଣିଥାନ୍ତେ? ତାମାନେ ଆମକୁ ସେମାନେ ଶୋଷଣ ଆଉ ଲୁଟତରାଜ କରିବାକୁ ଆସିଛନ୍ତି ନା କ'ଣ? କାହାକୁ ଜଣାଉନାହାନ୍ତି। ଯଦି ତମମାନଙ୍କର ସତ୍ସାହସ ନାହିଁ, ଆମେ ପବ୍ଲିକ ଆମକୁ ନେଇକି ସେମାନେ ଯଦି ପବ୍ଲିକକୁ ତମେ କୌଣସି ପ୍ରକାରର ଜଣେଇବନି, ତମର ସତ୍ସାହସ ସେ ପଦବୀରେ ବସିବାର ଅଧିକାର ହିଁ ନାହିଁ। ଯଦି ଆମର ସତ୍ସାହସ ଅଛି, ଆମେ ପଚାରି ପାରୁଛୁ, ତମେ କାହିଁ ସତ୍ସାହସ ସେ ରଖିନ? ତାମାନେ ତମେ ଜଣେଇକି, ତାମାନେ କିଛି ଗୂଢ଼ ରହସ୍ୟ, କିଛି ଭିତିରି ରହସ୍ୟ ଲୁଚିକି ରହିଛି, ଯାହାଫଳରେ କି ସେମାନେ ଜଣାଉନାହାନ୍ତି। ତ ଏହାରି ମଧ୍ୟରେ ସେମାନେ ଗତକାଲି ବାଇଟ୍ ଦେବା ପାଇଁ ଆମର OTV ଆଉ କେଉଁ ଚ୍ୟାନେଲ୍ ଆସିଥିଲେ, ସେମାନେ ବାଇଟ୍ ଦେଲେ ବ୍ଲକ ତଳେ। କିନ୍ତୁ ଆଜି ଆମ ମତାମତ ଆମେ ଦେବା ପାଇଁ ଚାହିଁବୁ। ଆମେ ବି କିଛି ଜଣାଇବାକୁ ଚାହିଁବୁ ଯେ ପବ୍ଲିକକୁ ସମସ୍ତେ ଜାଣନ୍ତୁ, କିଛି ଅସଲ ସତ କଥାଟା ଜାଣନ୍ତୁ, ଗୂଢ଼ ରହସ୍ୟ କ'ଣ ସେମାନଙ୍କର। ତ ଆମେ ଯେତେବେଳେ ଆଜି ଭାସ୍କର ନ୍ୟୁଜ୍, ପ୍ରତିନିଧି ନ୍ୟୁଜ୍, ଆମେ ଯେତେବେଳେ ଡାକିଲା ନ୍ୟୁଜ୍ ଓଡ଼ିଆ ଅଲସୋ, ତ ଏଠିକାର ଯେଉଁ ଭିପି ମିନୁ ଚୌଧୁରୀ, ମୁଁ ଯେତେବେଳେ ମୋ ବୁମ୍ କାଢ଼ିଲି, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ରିପୋର୍ଟର, ତ ମୁଁ ଯେତେବେଳେ ମୋ ବୁମ୍ କାଢ଼ିଲି ମୁଁ ବାଇଟ୍ ନେବା ପାଇଁ, ଆମର ଏଠି ସମାଜସେବୀ ଗୀତା ମ୍ୟାଡ଼ାମ୍ ଥିଲେ, ରୋଜାଲିନୀ ବି ଥିଲେ, ଆଉ ମୁଁ ନିଜେ ବି ଥିଲି, ଆଉ କେତେ ଜଣ ବି ଥିଲେ। ତ ସେ କହିଲେ, ନାଇଁ ନାଇଁ ନାଇଁ, ଏଠି ପୁରା ଗେଟ୍ ଆଉଟ୍ କରିକି ପୁରା ଭଗେଇ ଦେଲେ। ଏ ମୋ ଘର ନେଇଛି, ମୋ ଘର, ମୋ ରିପୋର୍ଟର, ମୁଁ ଜର୍ଣ୍ଣାଲିଷ୍ଟ, ମୁଁ ସବୁକିଛି, ମୁଁ ଓନର୍, ତ ମୋତେ ସେ ବାହାର କରିବାର ତାଙ୍କର ସତ୍ସାହସ ଆସିଲା କେଉଁଠୁ? କାହିଁକିନା ଆପଣମାନେ ଭାବନ୍ତୁ, କେଉଁଠିକାର ଇଏ କି ଭିପି, ଇଏ ନନ୍ ଓଡ଼ିଆ ଆସିକି ମୋତେ ଭଗେଇବେ ଏଠି? ହେଁ, ତମର କେତେ ସାହସ ହେଇଗଲାଣି, କଲିଜା ବଢ଼ିଗଲାଣି। ଆଉ ତମେ ଆଣିଛ L1 quotation 14,500 with 18% GST। କେତେ ଅଛି ମୋ ପାଖରେ, କେତେ ଅଛି କୋଟେସନ୍ ଆଜ୍ଞା? ଏଇଟା ହେଉଛି ମାନେ ପଇସା କେମିତି, ଭିତରିଆ ପଇସା କେମିତି ମାରିବାର ସବୁ ଅସଲ ଉଦ୍ଦେଶ୍ୟ। ହେଁ, ତମେ ଦାଦାଗିରି କରୁଛ।
10 ଜଣ ମହିଳା।
ଏଠି ଆମର ଜଣେ ଗୀତାଞ୍ଜଳି ମ୍ୟାଡ଼ାମ୍ ପଣ୍ଡା ଅଛନ୍ତି, ସମାଜସେବୀ, ସେ ବି ମଧ୍ୟ କାଲି ଆପଣମାନଙ୍କର ବାଇଟ୍, ତାଙ୍କ ବାଇଟ୍ ଦେବେ। ଆଉ ତାଙ୍କୁ ମଧ୍ୟ ଗେଟ୍ ଆଉଟ୍ କରିଦେଲେ। ସିନିୟର ସିଟିଜେନ୍ ମାନେ ପୁରା ବାହାର କରିଦେଲେ ଆମକୁ ପୁରା, ମାନେ ଆମ ଘରୁ, ମୋ ଘରୁ, ମୁଁ ରିପୋର୍ଟର, ମାନେ ମୁଁ ଗୋଟେ ବୁମ୍ ଧରିଥିଲି, ମୋତେ ପୁରା ବାହାର କରିଦେଲେ। ଗେଟ୍ ବାହାର ଦେଇପାରିବ କିଏ? ସେ ସତ୍ସାହସ ଦେଇଛନ୍ତି ୟାକୁ? ଆଉ ବେଶୀ କିଛି କହି ଆପଣମାନଙ୍କର ସମୟ ନେବାକୁ ଚାହୁଁନି। ତ ସ୍ଲାଙ୍ଗ ଲାଙ୍ଗୁଏଜ ବି ମଧ୍ୟ ଗୀତାଞ୍ଜଳି ପଣ୍ଡା ମ୍ୟାଡ଼ାମ୍ କହିଛନ୍ତି, ଆଉ ଏହାର ତ ଜବାବ ନିଶ୍ଚିତ ମିଳିବ। ଧନ୍ୟବାଦ।